ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ ଆଉ ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ବହୁତ ସାରା welcome. ତ ଆପଣମାନେ ଆମ ଚ୍ୟାନେଲ୍କେ ଦେଖୁଥାଉନ୍। ଯଦି ଆମର ଭିଡ଼ିଓଟା ଭଲ ଲାଗବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲୁନ୍। ତ ଏଇଟା ଦେଖୁନ୍, ଇହାନି ବାଜିଥିଲା ନ 11। ଆଉ ମୁଇଁ ଏଇଟା ଗାଧି ବୁଡ଼ି କରି ଆସିଲି ଆଉ ଲୁଗାପଟା ଟିକେ ବାରିକେ ଏଇଟା ଶୁଖେଇଛି ଆମେ। ଦେଖୁନ୍, ବାରିଆଡ଼େ ବି କେତେ ଲଟା ଲୁଟି ହେଇଛି। ଯେତେ ଲଟା ଘିଚିଲେ ବି ନାଇକା ଫିର୍ ବି ହେଇଯାଉଛେ। ତ ବର୍ଷା ମାସ ତ ହେନ୍ତା ଆସେ। ଆଉ ନାଇକା ଟିକେ ମୁସମୁସି ଖରା କରୁଛେ ବେଲେ ନାଇକା ଲୁଗାପଟା ବାରିଆଡ଼େ ଶୁଖେଇଦେଲେ ନାଇକା ଆରାମସେ ଶୁଖି ଯାସି। ତ ଆଜି କେତେ ନିଟି ପୁରା ଲୁଗାପଟା ଥିଲା। ଆଉ ଆଜିର କଥାଟି କାଣା କହେମି ନାଇଁ କହନ। ତ ମୁଇଁ କିନି କହ ଘରେ ଗାଧବାର୍ ଲାଗି ନାଇକା ଟାକିଥି ପାଏନ୍ ଥିଲା, ତ ଘରେ ଗାଧବାର୍ ଲାଗି ସବୁ ରେଡ଼ି କରିଥିଲି ନା। ତ ଲୁଗାପଟା ବି କେତେଟେ ଥିଲା, ତ ଟାକି ଟୁକା ବି ସଫା କରିଦେମି ଆଉ ଫେର୍ ଭଲ୍ ପାଏନ୍ ମାନେ ସଫା ପାଏନ୍ ଟିକେ ଛିନ୍ମି ବୋଲିକିରି ଭାବିଥିଲି। ତ ବଲା ବଲା ମୁଇଁ ଘରକେ ଗଲି। ତ ଲୁଗାପଟାଟା ଘରୁ ନା ଆନିଥାଇ କାଚବାର୍ ଲାଗି, ବେଲେ ଘରକେ ଲୁଗାପଟା ନେଇଗଲି ବେଲେ କିନି ତାପରେ କୁହାବୁଲା ହଉଥିଲେ କି ଆଜିକା ପଟି ସପ୍ଲାଇ ପାଏନ୍ ନାଇଁ ଦିଏ, କେନୁ କାଣା ନସିଛେ, ଖରାପ ହେଇଛେ, କେ ଜାନି କେବକେ ଦେବା ଯେ ବଲାବୁଲି ହଉଥିଲେ ଗାଁ ଖୋଲନୁ। ବେଲେ ମୁଇଁ ତାପରେ ଶୁଣଲି ଆଉ ତାପରେ ଫେର୍ ବାରିକେ ଆସିଲି ଦୌଡ଼ିଥିଲି। ବଲା ବଲା ମୁଇଁ ନା ଗାଧଲି ରେ ବା, ଇହାନି ଗାଧେଇଥିଲେ ପାଏନ୍ ନାକା ସବୁ ସରିଯାଇଥିତା। ତ ଖୁରିକିନା ବି ମାଜବାର୍ ଲାଗି ବି ପାଏନ୍ ଆଉ ନାଇଁ ବଞ୍ଚିଥିତା ବୋଲି କହିଲେ। ଦେଖୁନ୍, ଘରେ ବି କାହିଁ କାହିଁ ପାଏନ୍ ନାଇନ। ଏଇଟା କେତେ ବନେଇ ଦିନା ହେଲାନ ପାଏନ୍ ନାଇଁ ଦେବା। ତ ଆମର୍ ଇଆଡ଼େ ହେନ୍ତା ହେସି କେଦିନ, ମାନେ ଯେତେବେଲେ ଇଚ୍ଛା ସେତେବେଲେ ପାଏନ୍ ଦେବେ। ତାଙ୍କର ମନ ଇଚ୍ଛା ମାନେ ପାଏନ୍ ଦଉଥିସନ୍। ତ ସେଥିର ଲାଗି ନାଇକା ପାଏନ୍କେ ଟିକେ ବଞ୍ଚାବାର୍ ଲାଗି ପଡ଼୍ସି। ତ ଦେଖି ଚାହିଁକରି ପକାବୁଡ଼ା କରବାର୍କେ ପଡ଼୍ସି। ତ ତାପରେ ଆଇସା ହେଇଥିଲା ଟ୍ୟୁସନ୍। ଆଇସା କିନି ଟ୍ୟୁସନ୍ରୁ ଆସିଲା ଆଉ ଆମେ ଦୁଇ ମା ଝି ଫିର୍ ତାପରେ ନାଇକା ନଦୀକେ ଗାଧି ଗଲୁ। ନଦୀନୁ ଗାଧି ବୁଡ଼ି କରି ଆସିଲୁ ଆଉ ତାପରେ ଏଇଟା ଦେଖୁନ୍, ବାଜିଥିଲା 11। ତ ମୁଇଁ କିନି କହ ତାର୍ ଆଗରୁ ଭାତ ଦାଏଲ୍ ଟିକେ ଉହ୍ଲେଇ ଦେଇଥିଲି। ତ ମୁଇଁ ଜାନିଥିଲି ନଦୀକେ ଗାଧି ଗଲେ ବାଧ୍ୟ ଲେଟ୍ ହେବା। ତ 9:30 ବଜା, 9:30 ହେଲା ଆଉ ଗାଧି ଗଲୁ ଦୁଇ ମା ଝି, ଆଇସା ଟ୍ୟୁସନ୍ରୁ ଆସିଲା। ଆରୁ ତାପରେ କେତେ ଦୂର ଗାଧି କରି ଆସ୍ବ ବେଲେ ଲେଟ୍ ତ ବାଧ୍ୟ ହେବା। ତ ମୁଇଁ ଆଗରୁ ଭାତ ଦାଏଲ୍ ଟିକେ ଉହ୍ଲେଇ ଦେଇଥିଲି। ତ ମୁଇଁ କିନି ଦାଏଲ୍କେ ନାଇଁ ପଝିବା ତେଲ୍, ଦାଏଲ୍କେ ଇହାନି ପଝିଦେମି। ଆଉ ଇହାଚିନି ଝୁଲେର୍ ଆଲୁ ଆଉ କଙ୍କଡ଼ୋ ଇଟା ଥିଲା ବେଲେ ନାଇକେଁ ମୁଇଁ ଇଟା କାଟି କୁଟା ଦଉଛେ, ଭାଜିଦେମି ଇହାଚିନି। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ କାଣା କହେମି, 12 ମାସି ଆମର୍ ମାନଙ୍କର୍ କାମ୍ କେତେବେଲେ ବି ଉସ୍ତାର୍ ନାଇଁ। ତ ସରକାରୀ କାମ୍ ପଛେ ଦିନେ ହେଲେ ଛୁଟି ହେବା ନାଇକେ, ଆମର୍ ମାନଙ୍କର୍ କାମ୍ କେତେବେଲେ ବି ଛୁଟି ନାଇଁ ହୁଏ। ତ ଯେତେ ବି କର ନାଇକେ କାହାରି ମନ୍କେ ନାଇଁ କିଏ ହେଲେ ଏତ୍କି କରୁଛୁ ଯେ ହେଲେ ଘାଏ ହେଲେ ତା କେଲେ ବଲତା, କିଏ କାହାକେ କହେବାର୍ ଲାଗି ନାଇଁନ। ତ ଏଇଟା ଦେଖୁନ୍, ତାପରେ ଏଇଟା ତ ଜିନ୍ଦଗି କାମ୍ ହିଁ କାମ୍, ମରବାର୍ ତକ୍ କାମ୍ କେତେବେଲେ ବି ନାଇଁ ସରେ। ତ ଏଇଟା ଦେଖୁନ୍, ତାପରେ ମୁଇଁ ଝୁଲେର୍କେ ଇହାନି କାଟିଦେମି ଆଉ ଆଲୁ ଝୁଲେର୍ ଆଉ କୁକୁଡ଼ୋ କରି ନାଇକେ ଭାଜିଦେମି। ଆଉ ସେଇଟା ତାପରେ ଖେଲୁଛେ ଦେଖୁନ୍ ଫ୍ରେଣ୍ଡସ୍ ପାଖେ। ତ ଫିର୍ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା, କାଣା କାଣା ହଉଛି ଯେ। ଆଜିର ଭିଡ଼ିଓଟା ବହୁତ ଛୋଟ ଫ୍ରେଣ୍ଡସ୍। ତ ଯଦି ଭଲ୍ ଲାଗ୍ବା ବେଲେ କିନି କହ ଗୋଟେ ଲାଇକ୍ଟେ କରିଦେବେ। ଆଉ ଏଇଟା ଦେଖୁନ୍, କକଡ଼ୋକେ ବି ମୁଇଁ ଇହାନି କାଟି କୁଟା ଦେମି। ତାପରେ ଏଇଟା ଆଲୁ ଆଉ ଝୁଡ଼େ ଏଇଟା ଭାଜି ଦେଇଥିଲି ନା, ଦେଖୁନ୍ ହେଇଥିଲା ନା। ତ ପ୍ଲେଟ୍ଟାକେ ଏଇଟା ମୁଇଁ କାଢ଼ି ଦଉଛେଁ। ଆଉ ଏଥି କିନି କହ ମିର୍ଚା ମୁର୍ଚି କିଛି ନାଇଁ ଦେ, ଖାଲି ନୁନ୍ ଟିକେ ଆଉ ହଲ୍ଦି ଟିକେ ଦେଇକରି ଭାଜି ଦେଇଛେ। ତ ଆଇସା ଖାଏବା କିନି ବେଲେ ଏଥି ମିର୍ଚା ମୁଇଁ ନାଇଁ ଦେଇ। ତ ତାପରେ ଏଇଟା ଗୁଟେ ପ୍ଲେଟ୍ଟାକେ ପଲଟେଇ ଦଉଛେଁ। ଆଉ କଙ୍କଡ଼ୋକେ ଯେନ୍ ସେ କାଣା କି ଲୁହାର୍ କଢ଼େଇରେ ଯେନ୍ ନାଇଁ ଭାଜୁଛେ କେ, ତ ସେଠି ଟିକେ ପୁଡ଼ି ଯାଉଛେ। ତ ଏଇ କଢ଼େଇକେ ପଲଟେଇ ଦେମି ଆଉ ଭାଜିଦେମି। ତ ଗ୍ୟାସ୍ଟା ନାଇଁ ଜାଲି ଦେଖୁନ୍ ବନ୍ଦ କରିଦେଇଛେଁ, କାଣା କି ଭୁରି ପାଏନ୍ ବି ପକାଲାନ। ଦେଖୁନ୍, ଇହା ଲୁଗାପଟା ଶୁଖି କରି ଆଇଥିନି, ଫେର୍ ଇହା ପାଏନ୍ଟା ବର୍ଷି ଦେଲାନ ଟୁପୁର ଟୁପୁର କରି। ତ ମୁଇଁ ଯାଉଛେଁ ଆଗ ପହେଲା ଲୁଗାପଟା ଆନି ବାରିଆଡ଼ୁ, ତାପରେ ଏଇଟାକେ ଭାଜିମି। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଲୁଗାପଟା ଇହା ଏଇଟା ଶୁଖେଇ କରି ଆଇଥିଲି ବାରିଆଡ଼ୁ। ଫେର୍ ଇହା ବର୍ଷା ଆସିଲା ବେଲେ ଫେର୍ ଏଇଟା ଦୌଡ଼ି ତେଲ୍ ଗଲି, ଫେର୍ ଲୁଗାପଟା ଏଇଟା ସବୁ ଏଇଟା ଫେର୍ ଉଲି ଆନିଛେଁ। ତ ଘର ଏଇଟା ଆଡ଼ଜଷ୍ଟ କରି କରି ଶୁଖେଇଦେମି କେନ୍ କେନ୍। ସବୁ ଓଦା ହେଇଛି, ତାହେଲେ କିଛି ବି ନାଇଁ ଶୁଖିବାର୍, ଖାଲି ଓଲ୍ ଓଲ୍ ମରିଛେ। ତ ଶୁଖେଇଦେମି ଏହାନି ଆଡ଼ଜଷ୍ଟ କରି କରି କେନ୍ କେନ୍।
ଖରାନ ଶୁଇଦେମି ଫ୍ରେଣ୍ଡସ୍। ଆମର ଆଇସାକେ ଦେଖୁନ୍ କେନ୍ତା ଖାଉଛେ, ଲୁକି ଲୁକି ଖାଉଛେ, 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 ଲୁକି ଲୁକି ଖାଉଛେ। ଏତେ ମିର୍ଚା ପାଉଡର ଦେଇଛେ, ମିର୍ଚା ପାଉଡର ଦେଇଛେ, ରାଗ ଅଛି ନା କରବା। ଦେଖୁନ୍ କେନ୍ତା ଉଲଚି ଉଲଚି ଖାଉଛେ ଦେଖୁନ୍। ଆଉ ଏଇଟା କଙ୍କଡ଼ୋ ଭଜା ଦେଖୁନ୍, ଏତେ ମିର୍ଚା ପାଉଡର ଟିକେ ଦେଇଦେମି ଇହାଛିନି।
କକଡ଼ା ମିର୍ଚା, କକଡ଼ା ମିର୍ଚା।
ଦେଖୁନ୍, ମୁଇଁ ଇହାନି କପଡ଼ା ଆନଲି ବୋଲକି ଇହାନି ଫେର୍ ଖରା ପୁରା ଟାଁ ଟାଁ କରିଦେଲାନ। ପାଗଲ କରିଦଉଛେ ମିର୍ଚା, କେତେବେଲେ ପାଏନ୍ ବସି ଦଉଛେ, କେତେବେଲେ ଖରା କରିଦଉଛେ। ମାନେ ହଇରାଣ କରୁଛେ ଖାଲି। ଆର୍ ଏଇଟା ହଉ, ଯାହା ହେଲା ହେଲା, ଅରେଞ୍ଜ ତ ଆର୍ ନାଇଁ ଆନବାର୍ ତ ଏଇଟା ତାପରେ ହେତି ମାରି ଏଇଟା ଖାଇ ବସଲାନ। ଦେଖ, ଭୋକ୍ ବି ଲାଗିଥିଲାନ। ତ ଆସୁନ୍ ସମସ୍ତେ ଖାଇବା ମିଶିକରି। ଖା, ଖା। ତ ଇହାଛିନ୍ ଦେଖୁନ୍, ଇଟା ବାଜିଥିଲାନ 4। ତ 4 ହେଇଥିଲାନ। ତାପରେ ମୁଇଁ ଘର୍ ଦୁଆର୍ ଯଦି କିଛି ବି ନା ବନ୍ଧେଇଥିନି ତେଲ୍ ବେଲେ କିନି, ତାପରେ ପହେଲା ରାବି କୁଟି ଟିକେ ହେଇଦେସି, ତାପରେ ଘର୍ ଦୁଆର୍ ଯଦି ମୁଇଁ ବନ୍ଧାମି ଆଉ ବେଲେ ସଫା ସୁତର୍ ହେଇଯିବା ବୋଇଲି। ତ ଏଇଟା ତାପରେ ମୁଇଁ ରାପି କୁଟି ଟିକେ ହେଇ ଦଉଛେ ଦେଖୁନ୍। ଆର୍ କାଣା କହେମି, ପୁରା ମୁଡ଼ର୍ ବାଲ୍ ଯେତ୍କି ଝଡ଼ୁଛେ ନା କହନ, ସେ ଛିଁ ଦେଲେ ବି ନାଇଁ କାଁ ବାଲ୍ ପୁରା ଝଡ଼ି ଯାଉଛେ। ତ ସେଥିର ଲାଗି ବୋଲିକରି କିନି କହ ଡେଲି ରାପି ହେବାର୍ ଲାଗି ବି ମତେ ପୁରା ମନ୍ ନାଇଁ ଲାଗ୍ବା। ତ ଦିନେ ରାପି ହେଲେ ନାଇଁ କାଁ ପୁରା 2 ଦିନ 3 ଦିନ ତକ୍ ମୁଡ଼ର୍ ବାଲ୍କେ ପୁରା ଗଣ୍ଠେଇ କରି ରଖିଥିସି। ଆଉ କାଣା ହେଲେ ଡେଲି ରାପି ହେବ, ଘରର୍ କାମ୍ କବାର୍ ପଡ଼ିଥିବା, କେନ୍ କାମ୍ଟେ ଉସ୍ରାବାର୍ ଲାଗି ମନ୍ ଲାଗୁଥିସି, ରାପି କରି ହେବାର୍ ଲାଗି ମନ୍ ନାଇଁ ଲାଗେ। ତ ସେଥିର ଲାଗି ବି ତ ଏଇଟା ଗଲା ରାପି ହେଲେ ନାକେ ଆରାମସେ 2 ଦିନ ତ ଏଇଟାକେ ମୁଡ଼ର୍ ବାଲ୍କେ ଗଣ୍ଠେଇ କରି ରଖିଥିମି। ଆଉ ଫିର୍ ସେ ତାପରେ ଫିର୍ 2-3 ଦିନ ହେବା, ତାପରେ ୟାକର ମୁଇଁ ଫେର୍ ମୁଡ଼ର୍ ବାଲ୍କେ ଜଟା ଟିକେ ଛଡ଼େଇ କରି ନାକେ ରାପି କରି ହେସି। କାଣା ହେଲା ମୁଡ଼ର୍ ବାଲ୍ ବୁଲି ନି ଝଡ଼ବା। ଦେଖୁନ୍, ଆଜିକାଲି ସାର୍ ଉଷୋ ଖାଇକରି ନାକେ ମୁଡ଼ର୍ ବାଲ୍ ବି ଆଉ ନାଇଁ ରହେବାର୍ ନ। ଆଉ ମୁଡ଼ର୍ ବାଲ୍ ତ ମୁଡ଼ର୍ ବାଲ୍, ଆଜିକାଲି ନାକେ ଆୟୁଷ ବି କମିଗଲାନ। ଦେଖୁନ୍, ଆୟୁଷ ନି କମ୍ବା। ଦେଖୁନ୍, ସେ ସାର୍ ଉଷୋ ଖାଇକରି ନାକେ ଦେଖୁନ୍, ସମସ୍ତଙ୍କର୍ କଥା କହୁଛେଁ, ସାର୍ ଉଷୋ ଖାଇକରି ନାକେ କେତେ ରୋଗ ବ୍ୟାଧି ମାନେ ହଉଛେ। ତ ରୋଗ ବ୍ୟାଧି ହେଲେ ତ ବାଧ୍ୟ ହେଇ ମନୁଷ୍ ମରବା ନାକେଁ। ତ ଏଇଟା ଦେଖୁନ୍, ତାପରେ ହେନ୍ତା ହିଁ ହଉଛେ। ସାର୍ ଉଷୋ ବିନା ହିଁ ଆଉ କିଛି ବି ଭାବି ବି ନାଇଁ ହେବାର୍ ମେତା ଲାଗ୍ସି ଜିନ୍ଦଗି ଥି। ତ ସାର୍ ଉଷୋ ହିଁ ସବୁ କିଛି ହେଇଗଲାନ ମେତା ଲାଗ୍ସି। ଦେଖୁନ୍, ସେ ମୁଡ଼ର୍ ବାଲ୍ ତ ମୁଡ଼ର୍ ବାଲ୍, ମୁଡ଼ର୍ ବାଲ୍ ପୁରା ଝାଡ଼ୁ ଲେଖେନ୍ ପୁରା ହେଇଗଲାନ। ଦେଖୁନ୍, ଝାଡ଼ୁ ପଛେ ଭଲ୍ ଦିଶୁଛେ, ମୁଡ଼ର୍ ବାଲ୍ ତ ବିଲକୁଲ୍ ବି ଆଉ ଭଲ୍ ନାଇଁ ଦିଶବା। ତ ଆଗ କାଲୁ ହେତେ ସାର୍ ଉଷୋ ବି ନାଇଁ ଖାଉଥି। ଦେଖୁନ୍, ଆପଣମାନେ ବି ଟିକେ ହେଲେ ଭାବି ଦେଖୁନ୍, ଲୋକ୍ ଆଗକୁ ହେତେ ସାର୍ ଉଷୋ ନାଇଁ ଖାଉଥାଇ। ତ ନିଜେ ନିଜେ ଯେନ୍ଟା କରନ୍ ନାଇଁ କେଁ, ମାନେ ସେ କେନ୍ ଶାଗ୍ ଡାଲ୍ ଖାଇକରି ବିନା ସାର୍ ଉଷୋ ଦେଲାଟା ମାନେ ଖାଇକରି ନାଇଁ କାଁ ଆରାମସେ। ଆଘ ତ କେତେ ପୁରା ସେ 100 ବରଷ୍ ଅଧିକା ବି ଲୋକ୍ ମନୁଷ୍ ଜିଉଁଥିଲେ, ଇହାନି ତ ହେତ୍କି ବି ଆଉ ନାଇଁ ଯିବାର୍ ନ। ତ ଦେଖୁନ୍, ସାର୍ ଉଷୋ ଖାଇକରି ଆୟୁଷଟା ବି ପୁରା କମି ଯାଉଛେ। ଆଉ ମୁଡ଼ର୍ ବାଲ୍ ତ ଛାଡ଼, କେନ୍ ତ ନାଇଁ ତ ଏନ୍ତା ହଉଛେ। ଆଉ ସେ କେମିକାଲ୍ ଜିନିଷ୍ ମାନେ ବି ଲଗେଇକରି ନାଇଁ କେଁ ମୁଡ଼ର୍ ବାଲ୍ ବି ଆଉ ନାଇଁ ରହେବାର୍ ନ। ତ ସାର୍ ଉଷୋ ଖାଇବାଟା ଟିକେ କମ୍ କରବାର୍ କଥା। ହେଲେ କାଁ କର୍ମା, ସାର୍ ଉଷୋ ବିନା ବି ଆରୁ ଜିନ୍ଦଗିର କଥା ହିଁ ଭାବି ନାଇଁ ହେବାର୍ କେଁସି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ ଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ଯଦି ଆମର ଭିଡ଼ିଓରେ ଯଦି କିଛି ମୁଇଁ ଭୁଲ ଭଟକା ବି କହିଦେଇଥିମି ବେଲେ ପ୍ଲିଜ୍ ସରି, ମାଫ କରିଦେବେ। ତ ଦେଖୁନ୍ କେତେ ଏଇଟା।